ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସରେ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗ୍ରୀନ୍ ମଟର କେମିତି ଅଧିକା ଟାଇମ୍ ଯାକେ ଆପଣ ଷ୍ଟୋର୍ କରିକି ରଖିପାରିବେ, ସେଇଟା ଦେଖେଇବି। ବହୁତ ହି ସହଜରେ ଆପଣ ଘରେ ଫ୍ରୋଜେନ୍ ମଟର ବନେଇ ପାରିବେ। ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ 1 କେଜି ମଟର ନେଇଛି। ୟାକୁ ଆମେ ଭଲରେ ଛଡ଼େଇ ଦେବା। ଏମିତି ଦେଖନ୍ତୁ, ମଟର ଗୁଡ଼ାକୁ ମୁଁ ଛଡ଼େଇ ନେଇଛି। ଗୋଟେ ବଡ଼ ଜାଗାରେ ପାଖାପାଖି 1.5 ଲିଟର ପାଣି ଆମେ ଫୁଟେଇବାକୁ ବସେଇବା ଆଉ ସେଥିରେ ଆମେ ପକେଇବା 1 ଟେବଲ ସ୍ପୁନ ଲୁଣ ଆଉ 1 ଟି ସ୍ପୁନ ଚିନି। ୟାକୁ ଭଲରେ ଫୁଟିବାକୁ ଛାଡ଼ିବା ଆଉ ଯେମିତି ଏଇଟା ଭଲସେ ଫୁଟିଯିବ, ଛଡ଼େଇକି ରଖିଥିବା ସବୁତକ ମଟରକୁ ପକେଇଦେବା। 2 ମିନିଟ୍ ପାଇଁ ୟାକୁ ଆମେ ଫୁଟେଇ ନେବା ଆଉ ଆପଣ ଦେଖିପାରିବେ, ମଟର ଗୁଡ଼ାକ ଧୀରେ ଧୀରେ ସେ ଗୋଟେ ଗୋଟେ ହେଇକି ଉପରକୁ ଆସିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଦେଖିବେ ସବୁତକ ମଟର ଉପରେ ଏମିତି ଭାସିବାକୁ ଲାଗିଲାଣି, ସେତେବେଳେ ଜାଣିବେ କି ଏଇଟା ହେଇଯାଇଛି। ଏ ସବୁ ମଟରକୁ ଏଇ ଗରମ ପାଣିରୁ ଆମେ ଏବେ କାଢି ନେବା। ମଟରକୁ ଓଭର କୁକ୍ କରିବେନି। ଆଉ ଗୋଟେ ବଡ଼ ଜାଗାରେ ପାଣି ଆଉ ବରଫ ତା ଦେହରେ ପକେଇକି ରଖିବେ ଆଉ ଛାଣିକି ରଖିଥିବା ସବୁତକ ମଟରକୁ ପକେଇଦେବା। ଏବେ ମଟରକୁ ଏଇ ଥଣ୍ଡା ପାଣିରେ 2 ମିନିଟ୍ ପାଇଁ ଏମିତି ଛାଡ଼ିବା। ଏମିତି କରିବା ଦ୍ୱାରା ମଟରର କୁକିଂ ପ୍ରୋସେସଟା ବନ୍ଦ ହେଇଯାଏ। 2 ମିନିଟ୍ ପରେ ମଟରକୁ ଛାଣିକି ଗୋଟେ ସଫା ଟାୱେଲ ଉପରେ ଏମିତି ବିଛେଇ ଦବା। ଏବେ ଏଇ ମଟରକୁ ପୁରାପୁରି ଭଲରେ ଶୁଖିବାକୁ ଛାଡ଼ିବା, ଯେମିତିକି ଏଥିରେ ବିଲକୁଲ ବି ପାଣି ନ ରହିବ। ଏଇଠି ଯେମିତି ଦେଖିପାରୁଥିବେ, ମଟରଟା ପୁରାପୁରି ଶୁଖି ଯାଇଛି, ବିଲକୁଲ ଏଥିରେ ଆଉ ପାଣି ନାହିଁ। ଏବେ ଏଇଭଳିଆ ଜିପଲକ୍ ବ୍ୟାଗ୍ସ ନେଇଯିବା ଆଉ ସବୁତକ ମଟରକୁ ଏଥିରେ ପୁରେଇବା। ଜିପଲକ୍ ବ୍ୟାଗ ଗୁଡାକ ବି ଯେମିତି ଶୁଖିଲା ଥିବ, ଜମା ବି ପାଣି ସେଇଥିରେ ବି ନଥିବ ଯେମିତି। ଜିପଲକ୍ ବ୍ୟାଗରେ ମଟର ଗୁଡାକୁ ପୁରା ଭର୍ତ୍ତି ହେଲା ଭଳିଆ ପୁରେଇବେନି, ଟିକେ ଜାଗା ଛାଡ଼ିବେ, ଯେମିତି ମୁଁ ଭିଡିଓରେ ଦେଖାଉଛି। ଏବେ ଏଇ ଜିପଲକ୍ ବ୍ୟାଗକୁ ଭଲରେ ଟାଇଟ୍ ସେ ବନ୍ଦ କରିକି ଆମେ ଫ୍ରିଜରରେ ଷ୍ଟୋର କରିକି ରଖିପାରିବା ଆଉ ଯେତେବେଳେ ଇଚ୍ଛା ଫ୍ରିଜରରୁ କାଢିକି ୟାକୁ ଆପଣ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।